ପ୍ରହସନରେ ପରିଣତ ହେଲା ନିଶ୍ଚିନ୍ତ କୋଇଲି ବ୍ଲକର ସାଧାରଣତନ୍ତ୍ର ଦିବସ। ଉପସ୍ଥିତ ରହିଲେନି ବିଡିଓ କି ଦେଖାଦେଲେନି ବିଭିନ୍ନ ପଦାଧିକାରୀ। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହିତ କୁଜି ନେତାଙ୍କ ଉପସ୍ଥିତିରେ ଉତ୍ତୋଳନ ହେଲା ଜାତୀୟ ପତାକା। ସଙ୍ଗୀତ ଗାନ ପୂର୍ବରୁ ଫେରାର ହୋଇଗଲେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ପୂର୍ବରୁ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ବ୍ଲକ ପକ୍ଷରୁ କୌଣସି ସୂଚନା ନଥିବା ବେଳେ ଉପସ୍ଥିତ କର୍ମଚାରୀଙ୍କୁ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହେଁ ବୋଲି ମିଳୁଛି ପ୍ରତି ଉତ୍ତର। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଉଚ୍ଚପଦସ୍ଥ ଅଧିକାରୀମାନେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଦିବ୍ୟଲୋଚନ ସ୍ୱାଇଁ, ସେକ୍ସନ ଅଫିସର, ନିଶ୍ଚିନ୍ତକୋଇଲି। ନା, ଷ୍ଟାଫ୍ ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆଉ ସାର୍ଙ୍କ ଦେହ ଅତ୍ୟନ୍ତ ଜ୍ୱର ପୁରା, କଥା ବି ଠିକ୍ ସେ କହିପାରୁନାହାନ୍ତି। ବିଡ଼ିଓଙ୍କ ଦେହ ଖରାପ।
ଜେଇମାନଙ୍କ ଦେହ ସବୁ ଖରାପ?
ସେ ଇନଫର୍ମେସନ୍ ମୋ ପାଖରେ ନାହିଁ। ଆପଣ ଅଥରିଟି ଠାରୁ ଏନି ଇନଫର୍ମେସନ୍ ଆପଣ ଅଥରିଟି ଠାରୁ ନେଇପାରିବେ। ମୋର ସେ ଅଥରିଟି ନାହିଁ।
ସେ କେବଳ ବିଡ଼ିଓଙ୍କୁ ଦେଖିବାକୁ
ଏବିଡ଼ିଓ ସାର୍ ଥିଲେ, ଏବିଡ଼ିଓ ସାର୍ଙ୍କ ଠାରୁ ଆପଣ, ସିଏ ବି ଗୋଟେ ସେକେଣ୍ଡ ଅଥରିଟି, ତାଙ୍କଠାରୁ ଆଉ ଏନି ଇନଫର୍ମେସନ୍ ନେଇପାରିବେ।
Bureau report, News 18 Plus.